ଆଜି ଆଉ ହେବନି ଗରମ କି ତାତି। ଠିକ୍ ଅପରାହ୍ନ ସମୟରେ ନିର୍ଧୁମ ଛେଚିବ ବର୍ଷା। ତୁହାକୁ ତୁହା ବିଜୁଳି ଘଡ଼ଘଡ଼ିରେ ଥରିବ ପୁରା ଅଞ୍ଚଳ। ଆଗୁଆ ଏହି ଜିଲ୍ଲାକୁ ଦିଆଗଲା ଚେତାବନୀ। ନାଁକୁ ଆସିଲା ମୌସୁମୀ, ହେଲେ ପହଞ୍ଚି ପାରୁନି। ଅଧା ବାଟରେ ଆଣ୍ଠେଇଛି ମୌସୁମୀ, ଆଉ ଆଗକୁ ବଢ଼ିବାର ନାଁ ଧରୁନି। ଏପଟେ ନିଆଁ ମାଡ଼ ଆହୁରି ବିସ୍ଫୋରକ ରୂପ ନେଉଛି। ପଶ୍ଚିମ ଜଳୁଛି, ଉପକୂଳ ସିଝୁଛି। ଆଉ ଏଭଳି ସ୍ଥିତି ଦେଖି ତ୍ରାହି ତ୍ରାହି ଡାକିଲେଣି ଜୀବଜଗତ। ପୂର୍ବାନୁମାନ କହୁଛି, ଏଥିରୁ ଆଉ ନିସ୍ତାର ନାହିଁ। ହୁତୁ ହୁତୁ ତାତିରେ ଜଳିବ ପୁରା ରାଜ୍ୟ। ମାତ୍ର ଏସବୁ ଭିତରେ ବର୍ଷାକୁ ନେଇ ଆସିଛି ବଡ଼ ଅପଡେଟ୍। ପୁରା ରାଜ୍ୟରେ ନହେଲେ ବି ଏହି 4 ଜିଲ୍ଲାରେ ଆଜି ନିର୍ଧୁମ କାଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବହିବ ପ୍ରବଳରୁ ଅତି ପ୍ରବଳ ପବନ, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି। ସକାଳୁ ସକାଳୁ ପାଗ ମେଘାଚ୍ଛନ୍ନ ରହିଛି। ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁଛି। କାରଣ ସବୁଦିନ ସକାଳ 6ଟା ସୁଦ୍ଧା ଟାଇଁ ଟାଇଁ ଖରାରେ ଦେହ ହାତ ଜଳିପୋଡ଼ି ଯାଉଥିବା ବେଳେ ଆଜି ସକାଳୁ ଖରା କୁଆଡ଼େ ଲୁଚି ଯାଇଛି। ଧୀରେ ଧୀରେ ଆକାଶର ରଙ୍ଗ ପରିବର୍ତ୍ତନ ହେଉଥିବା ବେଳେ ଅପରାହ୍ନ ସୁଦ୍ଧା ଏହିସବୁ ଜିଲ୍ଲାରେ କାଚିପାରେ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ନଥିବାରୁ ବର୍ଷାକୁ ନେଇ ଏବେ ରାଜ୍ୟବାସୀ ଚାତକ ଭଳି ଚାହିଁ ରହିଛନ୍ତି। ଏହା ସତ୍ତ୍ୱେ ବି କେତେକ ସ୍ଥାନରେ ବର୍ଷାକୁ ନେଇ ରେକର୍ଡ କରିଛି ପାଣିପାଗ ବିଭାଗ। ଏହାରି ମଧ୍ୟରେ ଆଜି କେତେକ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଜି ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ। ଏଣୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କନ୍ଧମାଳର ବାଲିଗୁଡ଼ାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର କୋଷାଗୁମୁଡ଼ାରେ 67.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ତେନ୍ତୁଳିଖୁଣ୍ଟିରେ ବି 92 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.